ଉପକୂଳ ଅତିକ୍ରମ କଲା ବାତ୍ୟା ଗୁଲାବର କେନ୍ଦ୍ରସ୍ଥଳ। କଳିଙ୍ଗପଟ୍ଟନମ ନିକଟରେ ସ୍ଥଳଭାଗ ଛୁଇଁଥିବା ପାଣିପାଗ ବିଭାଗର ସୂଚନା। ଆଇଏମ୍ଡି ଡିଜି କହିଲେ, ଧୀରେ ଧୀରେ ଦୁର୍ବଳ ହେଉଛି ଗୁଲାବ। 6 ଘଣ୍ଟା ପରେ ଗଭୀର ଅବପାତରେ ହେବ ପରିଣତ। ସକାଳୁ ଛତିଶଗଡ଼ରେ ପହଞ୍ଚିବ। ଓଡ଼ିଶାରେ ନାହିଁ ବାତ୍ୟା ଗୁଲାବର ବଡ଼ ପ୍ରଭାବ। ରାତିରେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ବଢ଼ିପାରେ ବର୍ଷାର ପରିମାଣ। ଭୂସ୍ଖଳନକୁ ଦେଖି କେତେକ ସ୍ଥାନରେ ବନ୍ଦ ରଖାଯାଇଛି ଯାତାୟାତ। ମୁକାବିଲା ପାଇଁ ପ୍ରସ୍ତୁତ ପ୍ରଶାସନ। ଆସିଲା ସେରୋ ସର୍ଭେ ରିପୋର୍ଟ। 70% ଶିଶୁଙ୍କ ଦେହରେ ଆଣ୍ଟିବଡି। 12ଟି ଜିଲ୍ଲାରେ ସର୍ଭେ କରିଛି ଆର୍ଏମ୍ଆର୍ସି। ମୋଟ 73% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଜନ୍ମମାଟି କରଞ୍ଜିଆରେ ଶହୀଦ ସୀତାରାମଙ୍କର ହେଲା ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଗଲା ଶେଷକୃତ୍ୟ। ହାତୀ ଉଦ୍ଧାର କରିବାକୁ ଯାଇ ମହାନଦୀରେ ପ୍ରାଣ ହରାଇଥିଲେ ସୀତାରାମ। ସେପଟେ ଆଜି ମିଳିଲା ହାତୀର ମୃତଦେହ। କାଲି ଭାରତ ବନ୍ଦ। କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି ଓଡ଼ିଶାର ସାତ ରାଜନୈତିକ ଦଳ। ପିସିସି ସଭାପତି କହିଲେ, ବନ୍ଦ ପାଳନରେ ସାମିଲ ହେବେ କଂଗ୍ରେସ କର୍ମୀ। ସେପଟେ ବିଜେପି ରଖିଲା ଜବାବ। ମୋଦିଙ୍କ 81ତମ ମନ୍ କି ବାତ୍ରେ ଓଡ଼ିଶାର କଳାହାଣ୍ଡି କଥା। ନାନ୍ଦେଲର ପତାୟତ ସାହୁଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। 1.5 ଏକର ଜମିରେ ଲଗାଇଛନ୍ତି ଔଷଧୀୟ ଗଛ। ପାରମ୍ପରିକ ପଦ୍ଧତିରେ କରୁଛନ୍ତି ଲୋକଙ୍କ ଚିକିତ୍ସା। ଏବଂ ଦିଲ୍ଲୀରେ ମାଓ ପ୍ରଭାବିତ ରାଜ୍ୟର ବୈଠକ। କେନ୍ଦ୍ର ଆଗରେ ପାଞ୍ଚଟି ପ୍ରସ୍ତାବ ରଖିଲେ ନବୀନ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ଅଧିକ ମୋବାଇଲ ଟାୱାର ଯୋଗାଇବାକୁ କଲେ ଦାବି।